ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत् ऋतुः आश्विनमासस्य कृष्णपक्षनवमी तिथिः शुक्रवासरश्च। तदनुसारं युगाब्द 152 5100। विक्रम संवत् 277 सेप्टेम्बर् मासस्य 11 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्रप्रार्थना।
ଜଣେ ଚିତ୍ରକର ଥିଲେ। ସେ ଭଗବାନଙ୍କ ମୂର୍ତ୍ତି ସବୁକୁ ରଙ୍ଗ ଦେଉଥିଲେ। ତାଙ୍କ ପୁଅ ମଧ୍ୟ ଭଗବାନଙ୍କ ମୂର୍ତ୍ତିକୁ ରଙ୍ଗ ଦେଉଥିଲା। ପୁଅଟି ମୂର୍ତ୍ତିରେ ରଙ୍ଗ ଦେଇସାରିବା ପରେ ବାପାଙ୍କୁ ପଚାରୁଥିଲା, ବାପା, ମୂର୍ତ୍ତି ସୁନ୍ଦର ଦେଖାଯାଉଛି ନା? ବାପା ତା ରଙ୍ଗ ଦେବାରେ ସନ୍ତୁଷ୍ଟ ନ ହୋଇ କୁହନ୍ତି, ନା, ଆଉ କିଛି ସୁଧାରିବାକୁ ପଡ଼ିବ। ପରଦିନ ପୁଅଟି ପୁଣି ମୂର୍ତ୍ତିରେ କିଛି ପରିବର୍ତ୍ତନ କରି ରଙ୍ଗ ଦିଏ, ପୁଣି ପଚାରେ। ପୂର୍ବ ପରି ଏଥର ମଧ୍ୟ ବାପା କୁହନ୍ତି, ନା ନା, ଆହୁରି ସୁଧାରିବାକୁ ହେବ। ପୁଅ ମନେ ମନେ ଚିନ୍ତା କଲା, ନା, ବାପା କଦାପି ମୋର ରଙ୍ଗ ଦେବାର ଶୈଳୀକୁ ପସନ୍ଦ କରିବେ ନାହିଁ। ମୋତେ କିଛି କରିବାକୁ ପଡ଼ିବ। ଏକଥା ମନରେ ଭାବି ସେ ଦିନେ ଗୋଟିଏ ଭଗବାନଙ୍କ ମୂର୍ତ୍ତିରେ ରଙ୍ଗ ଦେଇ ତାକୁ ମାଟି ତଳେ ପୋତିଦେଲା। କିଛିଦିନ ପରେ ମାଟି ତଳୁ ସେ ମୂର୍ତ୍ତିକୁ ବାହାର କରି ବାପାଙ୍କୁ ଦେଖାଇ କହିଲା, ବାପା, ମୁଁ ଏଇ ମୂର୍ତ୍ତିଟି ମାଟି ଖୋଳୁଥିବା ସମୟରେ ମାଟି ତଳୁ ପାଇଲି। କେମିତି ଅଛି ମୂର୍ତ୍ତିଟି? ବାପା ଦେଖିଲେ, କହିଲେ, ବହୁତ ସୁନ୍ଦର ହେଇଛି। ବାପାଙ୍କ ମୁହଁରୁ ପ୍ରଶଂସା ଶୁଣି ପୁଅଟି ତତ୍କ୍ଷଣାତ୍ କହିଲା, ଏଇ ମୂର୍ତ୍ତିକୁ ମୁଁ ହିଁ ରଙ୍ଗ ଦେଇଥିଲି ବାପା। ପୁଅ ମୁହଁରୁ ଏକଥା ଶୁଣି ବାପା ଉଦାସ ହୋଇଗଲେ। କହିଲେ, ମୁଁ ତ ମୂର୍ତ୍ତିଗୁଡ଼ିକର ରଙ୍ଗ ଦେବା ଏଥିପାଇଁ ନାପସନ୍ଦ କରୁଥିଲି କି ତୁ ସୁନ୍ଦରରୁ ଅତି ସୁନ୍ଦର ରଙ୍ଗ ଦେବା ଶିଖିବୁ, କିନ୍ତୁ ତୋର ପ୍ରଗତି ପଥକୁ ତୁ ଆଜି ନିଜେ ଅବରୋଧ କରିଦେଲୁ। ପୁଅ ନିଜର ଭୁଲ ବୁଝିପାରିଲା ଆଉ ବାପାଙ୍କ କଥାକୁ ମାନି ଦିନେ ଜଣେ ସଫଳ ଚିତ୍ରକର ବନିଗଲା।